ମୁନିଗୁଡ଼ା ବ୍ଲକର ଇଚ୍ଛାପୁର ପଞ୍ଚାୟତର ବିଭିନ୍ନ ସ୍ଥାନରେ ବର୍ଷା ପବନ। ଡଙ୍ଗାବାଡ଼ି ଗ୍ରାମରେ ବିରାଟ ଆମ୍ବ ଗଛ ପଡ଼ିଯିବାରୁ 3 ଜଣଙ୍କ ଘର ଭାଙ୍ଗି ଚୁରମାର। ରାୟଗଡ଼ା ଜିଲ୍ଲାରେ ଘୂର୍ଣ୍ଣିବଳୟ ପ୍ରଭାବରେ ଆଜି ସକାଳୁ ପ୍ରବଳ ବର୍ଷା ଏବଂ ପବନ ହୋଇଥିଲା। ଝଟକା ପବନ ମାରିବା ଫଳରେ ମୁନିଗୁଡ଼ାର ଇଚ୍ଛାପୁର ପଞ୍ଚାୟତର ଡଙ୍ଗାବାଡ଼ି ଗ୍ରାମରେ ବିରାଟ ଆମ୍ବ ଗଛ ପଡ଼ିଯିବାରୁ ସେଠାରେ 3 ଜଣଙ୍କ ଘର ଭାଙ୍ଗି ଯାଇଛି। ତେବେ ପବନ ସହ ଝଟକା ପବନ ମଧ୍ୟ ହୋଇଥିଲା। ପବନ ହେବା ଫଳରେ ସମ୍ପୂର୍ଣ୍ଣ ଘର ଭାଙ୍ଗି ଯାଇଛି ଏବଂ ଚାଳର ଆଜବେଷ୍ଟ ଟିଣ ସହ ଚାଳ ଛପର ମଧ୍ୟ ଉଡ଼ିଯାଇଛି। ଫଳରେ 3 ଜଣଙ୍କ ଘର ଭାଙ୍ଗି ଯାଇଛି। ତେବେ ଖବର ପାଇ ଘଟଣାସ୍ଥଳରେ ଦିନ 11ଟା ସମୟରେ ସାମ୍ବାଦିକ ଭାଇମାନେ ସେଠାରେ ପହଞ୍ଚିଥିଲେ ଏବଂ ଏ ଖବରକୁ ଅତି ଶୀଘ୍ର କ୍ଷିପ୍ର ବେଗରେ ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ପ୍ରକାଶ କରିବା ସକାଶେ ସାମ୍ବାଦିକ ଭାଇମାନେ ପ୍ରଥମେ ଗାଁରେ ପହଞ୍ଚି ବିଭିନ୍ନ ସ୍ଥାନର ଏଠାରେ ଚିତ୍ର ଉତ୍ତୋଳନ କରିଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ପ୍ରଶାସନ ପହଞ୍ଚିନି ଏବଂ ପ୍ରଶାସନ ଅତି ଶୀଘ୍ର ପହଞ୍ଚି ଗଛଟିକୁ କାଟିବା ପାଇଁ ମଧ୍ୟ ଲୋକେ ଅନୁରୋଧ କରିଛନ୍ତି। ଅନ୍ୟପଟେ ଦୁର୍ଗମ ଅଞ୍ଚଳ ହୋଇଥିବାରୁ ଏଠାରେ ପହଞ୍ଚି ପାରୁନଥିବା ପ୍ରଶାସନ ମଧ୍ୟ କହିଛି। କିନ୍ତୁ ଖବର ଅଛି, ଅତି ଶୀଘ୍ର କ୍ଷୟକ୍ଷତି ଅଞ୍ଚଳକୁ ଯାଇ ପ୍ରଶାସନ ସେମାନଙ୍କୁ ପଲିଥିନ୍, ଜରି ପଲିଥିନ୍ ଏବଂ ସମସ୍ତ ପ୍ରକାର ସୁବିଧା କରାଯିବ ବୋଲି ମଧ୍ୟ ଖବର ମିଳିଛି। ଅନ୍ୟପଟେ ଘୂର୍ଣ୍ଣିବଳୟ ଲାଗିବା ଫଳରେ ବିଭିନ୍ନ ସ୍ଥାନରେ ବର୍ଷା ଝିପଝିପ୍ ସକାଳୁ 11ଟା ପର୍ଯ୍ୟନ୍ତ ଜାରି ରହିଥିଲା ଏବଂ ପରେ ପୁଣି ଗୁଳିଗୁଳି ଆରମ୍ଭ ହୋଇଥିବା ଦେଖିବାକୁ ମିଳିଛି। ତେବେ ଆଗାମୀ 3 ଦିନ ପ୍ରବଳ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ମଧ୍ୟ ଅନୁମାନ କରିଛି। ତେବେ କେବଳ ମୁନିଗୁଡ଼ା ନୁହେଁ, ବିଷମକଟକ ବ୍ଲକରେ ମଧ୍ୟ ପ୍ରବଳ ବର୍ଷା ଏବଂ ପବନ ହୋଇଥିଲା, ଯାହାଫଳରେ ବିଭିନ୍ନ ସ୍ଥାନରେ ମଧ୍ୟ ଘରର ଆଜବେଷ୍ଟ ଟିଣ ଉଡ଼ିବା ସହ ଚାଳ ଛପର ମଧ୍ୟ ଉଡ଼ିଥିବା ଖବର ମିଳିଛି। ତେବେ ଘଟଣା ଅତ୍ୟନ୍ତ ତେବେ ଲୋକଙ୍କର କ୍ଷୟକ୍ଷତି ଆକଳନ କରି ତୁରନ୍ତ ପ୍ରଶାସନ ସେମାନଙ୍କୁ ସାହାଯ୍ୟ ଦେବା ପାଇଁ, ସାହାଯ୍ୟ କରିବା ପାଇଁ ମଧ୍ୟ ସେମାନେ ଅନୁରୋଧ କରିଛନ୍ତି।
ଯେଉଁ ପବନ ବର୍ଷାରେ ଆଜ୍ଞା 7ଟା ଘର ଉଠେଇଛି, ଆଉ ସେମାନେ ବହୁତ ରାତି ଯଦି ହେଇଥାନ୍ତା ସେମାନଙ୍କର ଜୀବନ ବି ଯାଇପାରିଥାନ୍ତା। ତାଙ୍କର ଚାଉଳ ପତ୍ର ବି ନଷ୍ଟ ହେଇଯାଇଛି। ଦିନ ବେଲେ ବେଲେ କରି ସିନା ତାଙ୍କେ ନିଜେ ଜୀବନ ରଖିବା ପାଇଁ ଅନ୍ୟ ଘରେ ପାସ୍ ହେଇପାରିଲେ। ଏମିତି ହେଇକରି ତାଙ୍କେ ପାସ୍ କଲେ, ଜୀବନ ରକ୍ଷା କଲେ, ତାର ଚାଉଳ ଜିନିଷପତ୍ର ଖାଇବାଟା ସବୁ ତିନ୍ତି ଯାଇଛି। ବାପା ନାହିଁ, ଆଉ ଏବେ ଦୁଇଟା ପିଲା, ମା ନାହିଁ ବାପା ନାହିଁ, ତାଙ୍କର ଘର ବି ଉଠି ଯାଇଛି। ଏମାନଙ୍କର ଦେଖିଲେ ବଡ଼ ଦୁଃଖର ବିଷୟ, କିଏ ନାହାନ୍ତି। ଆମେ ଗାଁ ହିସାବରୁ ଟିକେ ସଜାସଜି କରୁଛୁ। ଆଉ ବଡ଼ ଦୁଃଖର ବିଷୟ, ସରକାର ତରଫରୁ କ'ଣ ଗୋଟେ କରିବେ ବୋଲି କରି ଆମେ ଆଶା ଅଛୁ।
ଦେଖନ୍ତୁ ଆଜ୍ଞା, ଆଜି ଭୋର ସକାଳେ 5ଟା ସମୟରେ ପ୍ରାୟ ଲୋକ ଶୋଇଥିଲେ। ସେତି ସମୟରେ ଯେଉଁ ଘଡ଼ଘଡ଼ି ଦେଇକି ବର୍ଷା ପବନ ଯେଉଁ ପରିସ୍ଥିତି ଘଟିଲା, ଗାଁର କିଛି ନହେଲେ 6-7ଟା ଘର ଖଣ୍ଡେ ଉଡ଼େଇ ଦେଇଛି। ଆଉ କିଛି ଘରଟା ତ ଆପଣ ଦେଖିଲେ, ଯେଉଁ ଛାତଟା ପୁରା କିଛି ନାହିଁ। ତାର ଧାନ ମାଣ୍ଡିଆ ଯାହା କିଛି ସେ ସଞ୍ଚୟ କରି ରଖିଥିଲା, ତାର ସବୁ କିଛି ଉଦା ହେଇଯାଇଛି। ତାର ନା ହାଣ୍ଡି କୁଣ୍ଡି କିଛି କୌଣସି ଜିନିଷ ବି ତାର ଘରେ ନାହିଁ। ସିଏ ଅନ୍ୟ ଘରେ ଆଶ୍ରୟ ନେଇକି ରହିଥିଲା। ସେଠି ସେ ରିଟର୍ଣ୍ଣ ହେଲା ପରେ ସେ ଦେଖିଲା ଯେ ମୋ ଘରର ସବୁ କିଛି ଉଜାଡ଼ି ଯାଇଛି। ବହୁତ ଗରିବ ଲୋକମାନେ ଆଜ୍ଞା, ତାଙ୍କର ଯଦି କିଛି ସରକାର ଯଦି କିଛି ସହାୟତା କରନ୍ତେ, ଆମେ କିଛି ସରକାରଙ୍କ ତରଫରୁ ଅନୁରୋଧ କରୁଛୁ। ଆକୁ ସବୁ କିଛି ଇଏ ସିଟ୍ ଫିଟ୍ ସବୁ ନିଜେ ଟିକେ ନିଜେ ଭଙ୍ଗା ଭଙ୍ଗିଟା ଗୁଡ଼ାଗୁଡ଼ି କଲା ସମୟରେ ବର୍ଷା ଯେଉଁ କମିଲା ପରେ ଆର୍ଆଇଟା ନିଜେ ଆସିକିରି ଫିଲ୍ଡରେ ଦେଖିକିରି ନିଜେ ଲେଖା ଲେଖି କରିକି କାହାର ଆଧାର କାର୍ଡ଼ ଫଟୋ କରିକି ନେଲେ। କ'ଣ ସରକାର ତରଫରୁ କ'ଣ ସହାୟତା କ'ଣ କିସ ଦେବେ ବୋଲିକି ଆମେ ଗାଁ ବାଲା ତରଫରୁ କିଛି ସହାୟତା କରୁଛୁ।